ସମୁଦ୍ରରେ ଲୀନ ହୋଇଯିବ ଭାରତ ସମେତ ବିଶ୍ୱର ୯ ସହର। ଜଳବାୟୁରେ ପରିବର୍ତ୍ତନ ହେବା ଫଳରେ ବଢୁଛି ସମୁଦ୍ର ପତନ। 2100 ସୁଦ୍ଧା ଭୟଙ୍କର ବନ୍ୟାରେ ଲୀନ ହେବ ଏହି ୯ଟି ସହର। ଗ୍ଲୋବାଲ ୱାର୍ମିଂ ବଢିବାରୁ ଭୀଷଣ ବର୍ଷାର ରୂପ ନେଇ ସୃଷ୍ଟି ହେବ ପ୍ରଳୟ। ଜଳବାୟୁ ପରିବର୍ତ୍ତନ ଫଳରେ ସମୁଦ୍ର ପତନ ବଢୁଥିବାରୁ ଆସନ୍ତା 75 ବର୍ଷ ମଧ୍ୟରେ ଭାରତ ସମେତ ବିଶ୍ୱର ୯ଟି ସହର ସମୁଦ୍ରରେ ସମାଧି ନେବ ବୋଲି ବୈଜ୍ଞାନିକମାନେ ସତର୍କ କରାଇଛନ୍ତି। ଗ୍ଲୋବାଲ ୱାର୍ମିଂ ବଢୁଥିବାରୁ ଆଗକୁ ଭୀଷଣ ବର୍ଷା ସହ ସମୁଦ୍ର ପତନ ମଧ୍ୟ ବଢିବ। ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ 2100 ମସିହା ସୁଦ୍ଧା ଭାରତ ସହ ବିଶ୍ୱର ଅନ୍ୟ ୮ଟି ସହର ସମୁଦ୍ରରେ ଲୀନ ହେବ ବୋଲି ସତର୍କ ସୂଚନା ମିଳିଛି। ଏହି ତାଲିକାରେ ଭାରତର କୋଲକାତା ସହରର ନାଁ ରହିଛି। ସିଙ୍ଗାପୁରର ଜଣେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଯଦି ଅଙ୍ଗାରକାମ୍ଳ ନିର୍ଗମନ ଜାରି ରହେ, ତେବେ ସମୁଦ୍ର ସ୍ତର 6.2 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଥାଇଲାଣ୍ଡର ବ୍ୟାଙ୍କକ୍, ଆମେରିକାର ନ୍ୟୁ ଓର୍ଲିନ୍ସ, ବ୍ରିଟେନର ହୁଲ୍, ଭିଏତନାମର ହୋ ଚି ମିନ୍ ସିଟି, ଜର୍ମାନର ହାମ୍ବର୍ଗ, ନେଦରଲ୍ୟାଣ୍ଡର ଆମଷ୍ଟରଡାମ, ଇଟାଲୀର ଭେନିସ୍, ଭାରତର କୋଲକାତା ଓ ଅଷ୍ଟ୍ରେଲିଆର ଗୋଲ୍ଡ କୋଷ୍ଟ 2100 ମସିହା ସୁଦ୍ଧା ଜଳମଗ୍ନ ହେବ ବୋଲି ଆଶଙ୍କା କରାଯାଇଛି। ତେବେ ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ, ବୈଶ୍ୱିକ ତାପରୁ ଉତ୍ପନ୍ନ ହେଉଥିବା ପରିବେଶ ପରିବର୍ତ୍ତନ ଫଳରେ ମୂଷଳାଧାରରେ ବର୍ଷା ହୋଇଥାଏ। ପୃଥିବୀର ତାପମାତ୍ରା ବୃଦ୍ଧି ପାଇବା ଫଳରେ ବାୟୁ ଉଷ୍ମ ହୁଏ, ଯାହା ଅଧିକ ଆର୍ଦ୍ରତା ଧରି ରଖିବାର କ୍ଷମତା ରଖେ। ବିଗତ ବର୍ଷର ତଥ୍ୟକୁ ଦେଖିଲେ ସାରା ବିଶ୍ୱରେ ହାରାହାରି ବର୍ଷା ପରିମାଣ ବୃଦ୍ଧି ହୋଇଥିବା ଓ ବନ୍ୟାର ସମ୍ଭାବନା ବଢ଼ିଥିବା ଜଣାପଡୁଛି। ଜେନେଭାରେ ଥିବା ମିଳିତ ଜାତିସଂଘ ପରିବେଶ କାର୍ଯ୍ୟକ୍ରମର ଗ୍ଲୋବାଲ ରିସୋର୍ସ ଇନଫର୍ମେସନ ଡାଟାବେସ୍ ନିର୍ଦ୍ଦେଶକ ପାସ୍କାଲ ପେଡୁଜି କହିଛନ୍ତି ଯେ ଯଦିଓ କେତେକ ଘଟଣା ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବା କଷ୍ଟକର, ତଥାପି ଏହା ସ୍ପଷ୍ଟ ଯେ ଆମକୁ ଅଧିକ ମୁକାବିଲା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ପୃଥିବୀର ତାପମାତ୍ରା ବୃଦ୍ଧି ପାଉଥିବାରୁ ପ୍ରାୟତଃ ଅତି ପ୍ରବଳ ବନ୍ୟା, ଘୂର୍ଣ୍ଣିବାତ୍ୟା, ଘୂର୍ଣ୍ଣିଝଡ଼ ଏବଂ ଜଙ୍ଗଲୀ ନିଆଁ ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ରେକର୍ଡ ପରିମାଣର ବନ୍ୟା ଏକ ସାଧାରଣ କଥା ହୋଇଗଲାଣି। ଦୀର୍ଘକାଳୀନ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହୋଇଥିବା ଅଧିକ ପ୍ରତିକୂଳ ପାଣିପାଗ ଧାରାରେ ବନ୍ୟା ଆସିବାର ସମ୍ଭାବନା ଅଧିକ ଥାଏ। ତେବେ ଜଙ୍ଗଲ କାଟିବାରୁ ବଢୁଥିବା ଉତ୍ତାପ ମଧ୍ୟ ବଢିବାରେ ଲାଗିଛି, ଯାହା ବନ୍ୟା ଆଶଙ୍କା ବଢାଉଛି। 2024ରେ ଉତ୍ତାପ ସମସ୍ତ ରେକର୍ଡ ଭାଙ୍ଗିଥିବା ବେଳେ 2025ରେ ମଧ୍ୟ ଏହି ଧାରା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତେଣୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। Bureau report, news 95 Odia.